ଦେବୀ ମା, ମୁଁ ହେଲି ଚୁମକି। ଚୁମକି, ଯିଏ ତୁମକୁ ବାରମ୍ବାର ମନେ ପକେଇକି ଡିଷ୍ଟର୍ବ କରେ, ମୁଁ ସେଇ ଚୁମକି। ଦେଖ ଦେବୀ ମା, ମତେ ଆଜି ରାତିଟା କେବଳ ଟିକେ ହେଲ୍ପ କରିବ। ମୁଁ ବହୁତ ଥକି ଯାଇଛି। ଏଠି ବସିଯିବି ନା? ପଚାରୁଛି କ'ଣ, ମୁଁ ବସିଯାଉଛି। ଗୋଟେ କଥା କହିବି? ପଚାରୁଛି ବି କ'ଣ, ଚିଙ୍ଗାମଚା ପାଖେ। ଏଠି ଆଉ ତ କେହି ବି ନାହାନ୍ତି ନା କଥା ହେବାକୁ, ତ ତମ ସହିତ ହିଁ କଥା ହେବି। ଦେଖ, ସବୁଠୁ ଭଲ କଥା ହେଲା ନା, ତମେ ଉପରେ ରହୁଛ, ନହେଲେ ତଳ ଦୁନିଆରେ ନା ଏକା ଝିଅ ପାଇଁ କୋଉଠି ବି ଜାଗା ନାହିଁ। ଆଉ ଗରିବ ହବା ନା ସବୁଠୁ ବଡ଼ ପାପ, ସବୁଠୁ ବଡ଼ ପାପ। ହେଲେ ଦେଖ, ଏଇ ସବୁ ଗୁଣ ନା ଏକଦମ 100ରୁ 100% ମୋ ସହିତ ମ୍ୟାଚ୍ କରୁଛି। ମୁଁ ଝିଅ ବି, ମୁଁ ଗରିବ ବି, ଆଉ ଏବେ ମୁଁ ଏକା ବି। ଭଲ ଖରାପ ଯାହା ବି ହଉ, ହେଲେ ମାଇଁ ତ ପାଖରେ ଥିଲା ନା। ବହୁତ କଷ୍ଟରେ ପାଳିଛି ସେ ମୋତେ। ଭଲ ପାଇନି ତ କ'ଣ ହେଲା ସେଠୁ? ଏତେ ବଡ଼ କରିଛି ସେ ମୋତେ। ଏବେ ତ ସେ ବି ମୋ ସାଥ ଛାଡ଼ିଦେଲା ଦେବୀ ମା। ଏବେ ତମେ ହିଁ ମୋ ସାହାରା, କେବଳ ତମେ ସମ୍ଭାଳିଦବ ମତେ, ସମ୍ଭାଳିବ ନା? ଦେବୀ ମା, ମୁଁ ଏଠି ଶୋଇପାରିବି? ପଚାରୁଛି ବି କ'ଣ, ଏଇଠିକି ଆସିଛି ମାନେ ଏଇଠି ହିଁ ତ ଶୋଇବି, ଆଉ କୋଉଠିକି ଯିବି? ତମେ ତ ମତେ ତମର ଏ ଘରୁ ବାହାର କରିବନି ନା, କାହିଁକି ନା ଏ ସାରା ଦୁନିଆର ସବୁ ଲୋକମାନେ ସେମିତି। ସେଇଥିପାଇଁ ମୁଁ ତମକୁ ପଚାରିଲି। ଶୋଇଲି ଦେବୀ ମା।